ବିଲ୍ ପ୍ରସଙ୍ଗରେ ଦଳର ନାଟକୀୟ ଆଭିମୁଖ୍ୟକୁ ନେଇ ବିଜେଡିରେ ଉଠିଥିବା ରାଜନୀତିକ ଝଡ଼ ଥମିବାରେ ନା ଧରୁନି। ଜଣକ ପରେ ଜଣେ ବରିଷ୍ଠ ନେତା ଦଳୀୟ ଫୋରମ ଛାଡ଼ି ସର୍ବସାଧାରଣରେ ନିଜର ଅସନ୍ତୋଷ ବ୍ୟକ୍ତ କରିବାରେ ଲାଗି ପଡ଼ିଛନ୍ତି। ତେବେ ରାଜ୍ୟସଭାରେ ଦଳର ନେତା ସସ୍ମିତ ପାତ୍ରଙ୍କୁ ଦୋଷ ଦେଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଫୁଲ୍ଲ ସାମଲ, ଗଣେଶ୍ୱର ବେହେରା ଓ ପ୍ରତାପ ଜେନାଙ୍କ ଭଳି ନେତାମାନେ ଦାବି କରୁଥିବା ବେଳେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନାଁ ନ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମୁଖ୍ୟ ପରାମର୍ଶଦାତା ଭିକେ ପାଣ୍ଡିଆନଙ୍କୁ ସ୍ପଷ୍ଟ ଭାବରେ ଏସବୁ ନିମନ୍ତେ ଦାୟୀ କରିଛନ୍ତି। ତେବେ ନିକଟ ଅତୀତର କଥା ଯଦି କହିବା, ନିକଟ ଅତୀତରେ ଭିଆର୍ଏସ୍ ନେଇଥିବା ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ପାଇଁ ଏଭଳି ଡିଲ୍ ହୋଇଛି ବୋଲି କହି ଦେବାଶିଷ ସିଧାସଳଖ ସସ୍ମିତଙ୍କୁ କ୍ଲିନ୍ ଚିଟ୍ ମଧ୍ୟ ଦେଇଛନ୍ତି। ତେବେ ବିଜେଡିର ଆଗ ଧାଡ଼ିର ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ଓ ବରିଷ୍ଠ ନେତାମାନେ ବଡ଼ ଧରଣର ଡିଲ୍ ଖେଳ ହୋଇଥିବା ନେଇ ଆଶଙ୍କା କରିବା ମଧ୍ୟରେ ନବୀନଙ୍କୁ ମୋହରା ସଜାଇ ପାଣ୍ଡିଆନ ନିଜର ଗେମ୍ ପ୍ଲାନ୍କୁ ସଫଳ ରୂପ ଦେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ କୁହାଯାଉଛି ପାଣ୍ଡିଆନ ହିଁ ଅସ୍ଥିରତାର ସୂତ୍ରଧର ବୋଲି। ପାଣ୍ଡିଆନଙ୍କ ନାଁ ନ ନେଇ ତାଙ୍କୁ ଆକ୍ଷେପ କରି ବରିଷ୍ଠ ବିଜେଡି ନେତା ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ରାଜନୀତି ନ କରିବେ ବୋଲି କହି ରାଜନୀତିକୁ ନିୟନ୍ତ୍ରଣ କରୁଥିବା ବ୍ୟକ୍ତି କେବେ ରାଜନେତା ହୋଇପାରିବେନି। ତେବେ ୱାକଫ ବିଲ୍ ପ୍ରସଙ୍ଗରେ ଯେଉଁ ନିଷ୍ପତ୍ତି ନିଆଗଲା ତାହା ହିଁ ଥିଲା ଦଳର ନିଷ୍ପତ୍ତି। ତେବେ ନବୀନଙ୍କୁ ଭୁଲ ପରାମର୍ଶ ଦେଇ ଏଭଳି କରାଯାଇଛି ବୋଲି କହି ପରୋକ୍ଷରେ ନବୀନ ଏବେ ବି ପାଣ୍ଡିଆନଙ୍କ ହାତରେ ସଖୀ କଣ୍ଢେଇ ସାଜିଥିବା ଦେବାଶିଷ ଇସାରାରେ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଯଦି କହିବା, ତେବେ ଏଠି ପ୍ରଶ୍ନ ଉଠୁଛି, ନିର୍ବାଚନୀ ବିପର୍ଯ୍ୟୟ ପରଠୁ ବିଜେଡିଠୁ ଦୂରେଇ ରହିଥିବା ସନ୍ଦେଶ ଦେଉଥିବା ପାଣ୍ଡିଆନ କଣ ନବୀନଙ୍କ ମାଧ୍ୟମରେ ଦଳୀୟ ନେତା ଓ କର୍ମୀଙ୍କ ଭାବନା ଓ ସମ୍ମାନକୁ ଆଘାତ ଦେବା ଭଳି ନିଷ୍ପତ୍ତି ନେଉଛନ୍ତି କି? ତେବେ ମାସକ ପୂର୍ବରୁ ଦଳର ନେତାମାନଙ୍କୁ ଡାକି ବିଜେଡି ସହିତ ତାଙ୍କର କିଛି ସମ୍ପର୍କ ନଥିବା ଓ ସେ ବିଦେଶ ପଳାଇବେ ବୋଲି କହିଥିବା ପାଣ୍ଡିଆନ ଏବେ ବି ନିୟମିତ ନବୀନ ନିବାସ ଯାଇ ଦଳୀୟ ବ୍ୟାପାରରେ ମୁଣ୍ଡ ଖେଳାଉଛନ୍ତି କି? ଇଏ ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ପ୍ରସଙ୍ଗ ଉଠୁଛି, ପ୍ରଶ୍ନ ଉଠୁଛି। ତେବେ ନିଜର ଖାସ୍ ଅନୁଗତ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ମାଧ୍ୟମରେ ଦଳରେ ଅସ୍ଥିରତା ସୃଷ୍ଟି ପାଇଁ ଗୋଟି ଚାଳନା କରିବାରେ ସେ କ'ଣ ସତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି? ଇଏ ମଧ୍ୟ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଯଦି ଦେଖିବା ଦେବାଶିଷଙ୍କ ବୟାନକୁ ବିଶ୍ୱାସ କରାଯିବା, ଯଦି ଦେବାଶିଷ ଯେଉଁ ବୟାନ ଦେଇଛନ୍ତି, ଯଦି ସେ ବୟାନକୁ ଆମେ ବିଶ୍ୱାସ କରିବା, ତାହେଲେ ଏ ସମସ୍ତ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ପାଣ୍ଡିଆନ ହିଁ ଦଳର ଅସ୍ଥିରତା ଓ ବିଶୃଙ୍ଖଳତା ମୁଖ୍ୟ ଖଳନାୟକ ବୋଲି ପାଣ୍ଡିଆନକୁ ଏଠି କୁହାଯାଉଛି, ଏହା ମଧ୍ୟ ଏକ ପ୍ରକାର ପ୍ରମାଣ ହେଉଛି। ତେବେ ଯଦି ଏଣ୍ଟ୍ରିର କଥା କହିବା, ତେବେ ବିଜେଡି ସୂତ୍ର ଅନୁସାରେ, ବିଜେଡିର ଯେଉଁ ବିଶେଷ ସୂତ୍ର ରହିଛି ସେ ସୂତ୍ର ଅନୁସାରେ ନବୀନଙ୍କ ଉତ୍ତରାଧିକାରୀ ଭାବେ ବିଜୁ ପଟ୍ଟନାୟକଙ୍କ ପରିବାର କୌଣସି ସଦସ୍ୟ ଆସିବା ପାଇଁ ଅନିଚ୍ଛା ପ୍ରକାଶ କରିବା ପରେ ସୁଚିନ୍ତିତ ଢଙ୍ଗରେ ସୁଜାତାଙ୍କୁ ଆଗକୁ ଆଣିବାର ବ୍ୟବସ୍ଥା ହୋଇଛି। କାହିଁକି ନା ପୂର୍ବରୁ ଯେତେବେଳେ ନିର୍ବାଚନ ହୋଇଥିଲା, ସେ ନିର୍ବାଚନରେ ଯେଉଁଭଳି ଭାବରେ ପାଣ୍ଡିଆନକୁ ନେଇକି ଲୋକଙ୍କ ମଧ୍ୟରେ ଯେଉଁଭଳି ଅସନ୍ତୋଷ ରହିଥିଲା, ଅଣ ଓଡ଼ିଆ ଭାବନା ଥିଲା, ସେଇ ଅଣ ଓଡ଼ିଆ ଭାବନା ପାଇଁ ବର୍ତ୍ତମାନ ଓଡ଼ିଆ ଝିଅଙ୍କୁ ଆଗକୁ ଆଣିବାକୁ ଇଏ ଗୋଟେ ସୁଚିନ୍ତିତ ରଣନୀତି କୁହାଯାଉଛି, ସୁଚିନ୍ତିତ ବୋଲି କୁହାଯାଉଛି। ତେବେ ଯଦି ଦେଖିବା 90 ଦଶକରେ ନବୀନଙ୍କ ରାଜନୀତିର ଏଣ୍ଟ୍ରି ପାଇଁ ଯେଭଳି ଡିଲ୍ ହୋଇଥିଲା, ଅନୁରୂପ ଭାବରେ ସୁଜାତାଙ୍କ ଏଣ୍ଟ୍ରି ପାଇଁ ମଧ୍ୟ ସେଇଭଳି ଡିଲ୍ ହେଉଛି, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ମାତ୍ର ଦଳ କ୍ଷମତାରୁ ଯିବା ପରଠୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସାଂଗଠନିକ ଚ୍ୟାଲେଞ୍ଜର ବର୍ତ୍ତମାନ ସମ୍ମୁଖୀନ ହେବାକୁ ପଡୁଛି। ନେତାମାନେ କେଉଁଠି ମେଳି କରୁଛନ୍ତି ତ ବିଧାୟକମାନେ କେଉଁଠି ଗୃହ ପରିଚାଳନାରେ ଦଳର ନିର୍ଦ୍ଦେଶକୁ ଅଣଦେଖା ମଧ୍ୟ କରୁଛନ୍ତି, ଆଉ ଯେଉଁମାନେ ରହିଛନ୍ତି କିଏ ପାର୍ଟି ଲାଇନରୁ ଦୂରେଇ ଯାଇ ନିଜର ମତ ରଖୁଛନ୍ତି। ତ ଏସବୁ ଅବ୍ୟବସ୍ଥା, ଏସବୁ ଦଳର ଆଗ ଧାଡ଼ିର ନେତାମାନଙ୍କଠୁ ଚ୍ୟାଲେଞ୍ଜ ଆଶଙ୍କା କରି ପାଣ୍ଡିଆନ ପ୍ରଚ୍ଛଦ ପଟରେ ରହି ନିଜର ଗୋଟି ଚାଳନା କରୁଛନ୍ତି ବୋଲି ଇଏ ଗୋଟେ ପ୍ରକାର ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। ଯେତେବେଳେ ୱାକଫ ବିଲ୍ର ପ୍ରସଙ୍ଗ ଆସିକି ପହଞ୍ଚିଛି, ୱାକଫ ବିଲ୍ ଯେତେବେଳେ ସମୟରେ ନିର୍ଦ୍ଧାରଣ କରାଯାଇଥିଲା, ଯେଉଁ ମତ, ଯେଉଁ ବିସ୍ଫୋରକ ବୟାନର କଥା ଉଠିଥିଲା, ତାହା ପୁଣି ଗୋଟିଏ ଫୋନ୍ କଲ୍ରେ ହିଁ ନିର୍ଦ୍ଧାରଣ କରାଯାଇଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍ପଷ୍ଟତା ଆସିନି ଯେ ପାଣ୍ଡିଆନକୁ କଲ୍ କରାଯାଇଥିଲା ନା ନବୀନକୁ କଲ୍ କରାଯାଇଥିଲା।